ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କୁ ମିଳିବାକୁ ଯାଉଛି ଏଥର ଅଧିକ ଭତ୍ତା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ମିଳିବ 3000 ଟଙ୍କା ଭତ୍ତା ରାଶି, କେଉଁମାନେ କେତେ ପାଇବେ, ଏହା ସହିତ କେବେଠାରୁ ସରକାର ଏବେ କାର୍ଯ୍ୟକାରୀ ହେବ, ଏନେଇ କ'ଣ ରହିଛି ସମସ୍ତ ସୂଚନା ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ନୂଆ ସୂଚନା, ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ କେଉଁମାନେ କେତେ ପାଇବେ, କେବେଠାରୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏନେଇ ସରକାର ସ୍ପଷ୍ଟ ସୂଚନା ଦେଇ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଦର୍ଶକ ବନ୍ଧୁ, ନୂଆ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଅପଡେଟ୍ ରହିଛି। ସେମାନେ ମଧ୍ୟ ପାଇବେ ଏଥର 3000 ଟଙ୍କାର ଭତ୍ତା ରାଶି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାର ବଦଳିବାର 2 ବର୍ଷ ହେଲାଣି, କିନ୍ତୁ କୌଣସି ଭତ୍ତା ବୃଦ୍ଧି ଲାଗୁ ହୋଇନାହିଁ। କେବେଠାରୁ ଭତ୍ତା ବୃଦ୍ଧି ଲାଗୁ ହେବ, ଏନେଇ ସମସ୍ତଙ୍କର ବଡ଼ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମଧୁବାବୁ ପେନସନ ଯୋଜନା ଲକ୍ଷାଧିକ ବୃଦ୍ଧ, ବିଧବା, ଅସମର୍ଥ ଲୋକଙ୍କ ପାଇଁ ବଡ଼ ଆର୍ଥିକ ସହାୟତା ଭାବେ କାମ କରୁଛି। ବର୍ତ୍ତମାନ ମହଙ୍ଗାଇ ବୃଦ୍ଧି, ଦୈନନ୍ଦିନ ଖର୍ଚ୍ଚ ବଢ଼ିବା ପରେ ଭତ୍ତା ବୃଦ୍ଧି ପାଇଁ ଦାବି ଆହୁରି ମଧ୍ୟ ବଢ଼ିଯାଇଛି। ଏହା ମଧ୍ୟରେ ଏବେ 3000 ଟଙ୍କା, 3500 ଟଙ୍କାର ଭତ୍ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସରକାର ବଡ଼ ସୂଚନା ଦେଇ କହିଛନ୍ତି, ମେ 20 ତାରିଖ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ଲାଗୁ ନେଇ ସରକାର ବୈଠକରେ ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ସୂଚନା ଅନୁସାରେ ମେ 20 ତାରିଖରୁ ବର୍ଦ୍ଧିତ ଭତ୍ତା ରାଶି ଲାଗୁ ହେବାକୁ ଯାଉଛି ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ନୂଆ ଭତ୍ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ଏହି ଭତ୍ତା ବୃଦ୍ଧି ଲାଗୁ ହୋଇଯାଏ, ତେବେ ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ବ୍ୟକ୍ତିମାନେ ଏଥିରୁ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପାଇବେ 3000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା, ଏନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଯେଉଁ ସୂଚନା ଦେଇଛନ୍ତି, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ବୟସ 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ରହିଛି, ସେମାନେ ପାଇବେ 3000 ଟଙ୍କା। କିନ୍ତୁ ଯେଉଁମାନଙ୍କ ବୟସ 80 ବର୍ଷ ଉପରେ ରହିଛି, ସେମାନେ ଅତିରିକ୍ତ 500 ଟଙ୍କାର ଭତ୍ତା ରାଶି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ନୂଆ ଆବେଦନ କରୁଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। କେବଳ ସାମିଲ କରାଯିବ ନାହିଁ, ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ପରେ ଏହି ଭତ୍ତା ବୃଦ୍ଧିର ଲାଭ ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।